କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମର ଗତ ଦେଢ଼ ମାସ ତଳେ ହଜ୍ କରିବାକୁ ଯାଇଥିବା ମହମ୍ମଦ କଲାମୁଦ୍ଦିନ ଓ ତାଙ୍କ ପତ୍ନୀ ଅସ୍ମାତୁନ ବିବି ନିଜ ଗ୍ରାମକୁ ଫେରିଆସିଛନ୍ତି। ଉକ୍ତ ହାଜିମାନଙ୍କୁ କଟକ ରେଳ ଷ୍ଟେସନରୁ ପାଛୋଟି ଆଣିବା ପାଇଁ ବନ୍ଧୁବାନ୍ଧବ ଓ ଆଖପାଖ ଅଞ୍ଚଳର ତଥା ନିଜ ଗ୍ରାମବାସୀମାନେ ସେଠାକୁ ବହୁ ସଂଖ୍ୟାରେ ଯାଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ଉକ୍ତ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସଭାରେ ମସଜିଦର ଇମାମ ଗୁଲାମ ଅହମ୍ମଦ ରାଜା, ମୌଲାନା ଅବଦୁଲ ହାଫିଜ ରୁରି, ମୌଲାନା ଆଫତାବ, ହାଫିଜ ସଦାମ, ହାଫିଜ ସୁଲେମାନ, ହାଫିଜ ହସନେନ ଓ ବିଶିଷ୍ଟ ବ୍ୟକ୍ତି ତଥା ଅଞ୍ଚଳରୁ ପୂର୍ବତନ ହାଜିମାନେ ମଧ୍ୟ ଉପସ୍ଥିତ ଥିଲେ।
खींचना नहीं भूले।
रिसालत जनाब कलाम साहब किबला।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।